ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2023-24 ଯାତ୍ରା ଋତୁରେ ବର୍ତ୍ତମାନ ପର୍ଯ୍ୟନ୍ତ ହାତ ଗଣତି ଛଅ ସାତୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଓହ୍ଲାଇ ଯାତ୍ରା ପରିବେଷଣ କରୁଛନ୍ତି। ତେବେ ସେଇ ତାଲିକା ଭିତରେ ରହିଛି ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରାଶ୍ରୀ ବିଶ୍ୱ ଦରବାର। ଜୁଲାଇ 28, 2023ରେ କୁରୁଡ଼ା ବାଲେଶ୍ୱରଠାରେ ଶୁଭ ମୁକ୍ତି କରି ତାର ଚାଲିଛି ପ୍ରଥମ ଯାତ୍ରା କ୍ୟାମ୍ପର ନାଟକ। ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା 2023-24 ଯାତ୍ରା ବର୍ଷରେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ପାଇଁ ଯାତ୍ରାଶ୍ରୀ ବିଶ୍ୱ ଦରବାର କେଉଁ କେଉଁ ନୂଆ ନାଟକ ସବୁ ପ୍ରସ୍ତୁତ କରିଛି ଏବଂ ଆପଣମାନେ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ କେଉଁ କେଉଁ କଳାକାରମାନଙ୍କୁ ଦେଖିବାକୁ ପାଇବେ। ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ତେବେ ଆସନ୍ତୁ ବର୍ତ୍ତମାନ ନଜର ପକାଇବା ଯାତ୍ରାଶ୍ରୀ ବିଶ୍ୱ ଦରବାର 2023-24 ଯାତ୍ରା ବର୍ଷ ପାଇଁ ପ୍ରସ୍ତୁତ କରିଥିବା ନୂଆ ନାଟକ ଗୁଡ଼ିକ ବିଷୟରେ ଏବଂ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ 2023-24 ଯାତ୍ରା ବର୍ଷରେ ଆପଣମାନେ କେଉଁ କେଉଁ କଳାକାରମାନଙ୍କୁ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଯାତ୍ରାଶ୍ରୀ ବିଶ୍ୱ ଦରବାର 2023-24 ଯାତ୍ରା ବର୍ଷ ପାଇଁ ପ୍ରସ୍ତୁତ କରିଥିବା ନୂଆ ନାଟକ ଗୁଡ଼ିକ ହେଉଛି ଆଖି ଅବୁଝାକୁ ଲୁହ ଅବୁଝା, ଦ୍ୱିତୀୟ ନାଟକଟି ହେଉଛି ବାଘ ନେଇଗଲା ଦୌଡ଼ି ଆସ ଏବଂ ତୃତୀୟ ନୂଆ ନାଟକଟି ହେଉଛି ମଝି ନଈରେ ଘର। 2023-24 ଯାତ୍ରା ବର୍ଷ ପାଇଁ ଯାତ୍ରାଶ୍ରୀ ବିଶ୍ୱ ଦରବାର ଏଇ ତିନି ଗୋଟି ନୂଆ ନାଟକ ପ୍ରସ୍ତୁତ କରିଛି। ଏବେ ଆସନ୍ତୁ ଜାଣିବା ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ଆପଣମାନେ 2023-24 ଯାତ୍ରା ବର୍ଷରେ କେଉଁ କେଉଁ କଳାକାରମାନଙ୍କୁ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, 2023-24 ଯାତ୍ରା ବର୍ଷରେ ଆପଣମାନେ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ଦେଖିବାକୁ ପାଇବେ ଯାତ୍ରା ସୁପରଷ୍ଟାର ବାପି ପଣ୍ଡାକୁ। ତାଙ୍କ ସହିତ ରହିଛନ୍ତି ଯାତ୍ରା ମହାବଳ ସଞ୍ଜୟ ଭୋଳ। ସେହିପରି ସିରିଏଲ ଅଭିନେତା ଅମରଜିତ ମିଶ୍ରଙ୍କୁ ମଧ୍ୟ ଆପଣମାନେ 2023-24 ଯାତ୍ରା ବର୍ଷରେ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ଦେଖିବାକୁ ପାଇବେ।
ନାୟକ ଭୂମିକାରେ ଦେଖିବାକୁ ପାଇବେ ଆଶିଷ କୁମାରକୁ।
ସେହିପରି ମନୋଜ ପଣ୍ଡା ଓରଫ ଜୁନିୟର ବାପି ପଣ୍ଡାକୁ ଆପଣମାନେ 2023-24 ଯାତ୍ରା ବର୍ଷରେ ଦେଖିବାକୁ ପାଇବେ ଯାତ୍ରାଶ୍ରୀ ବିଶ୍ୱ ଦରବାର। ସେହିପରି ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ଆପଣମାନେ ଦେଖିବାକୁ ପାଇବେ ପୁରୁଷ ଚରିତ୍ର ଅଭିନେତା ଗୌର ପାଢ଼ୀଙ୍କୁ ଏବଂ ତାଙ୍କ ସହିତ ମଧ୍ୟ ଦେଖିବାକୁ ପାଇବେ ସରୋଜଙ୍କୁ ଆଉ ଏକ ଚରିତ୍ର ଅଭିନେତା ଭାବରେ। ଏବଂ ହାସ୍ୟ ଅଭିନେତା ଭାବରେ ଆପଣମାନେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ବୁଦ୍ଧିଆ ନନାଙ୍କୁ ଏବଂ ତାଙ୍କ ସହିତ ଦେଖିବାକୁ ପାଇବେ ଯୁବ ହାସ୍ୟ ଅଭିନେତା ଗୁରୁ ପୃଷ୍ଟିକୁ ଏବଂ ନାୟିକା ଭୂମିକାରେ ମଧ୍ୟ ଆପଣମାନେ ଭାରତୀଙ୍କୁ ଦେଖିବାକୁ ପାଇବେ ଯାତ୍ରାଶ୍ରୀ ବିଶ୍ୱ ଦରବାର। ତାଙ୍କ ସହିତ ରହିଛନ୍ତି ଝୁନା ରାଣୀ। ସେହିପରି ଡାଇଲଗ କୁଇନ୍ ମାତନକୁ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ 2023-24 ଯାତ୍ରା ବର୍ଷରେ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ। ସେହିପରି ଆଉ ଏକ ଚୁଲବୁଲି ନାୟିକା ରୋଜିଙ୍କୁ ମଧ୍ୟ ଦେଖିବାକୁ ପାଇବେ ଯାତ୍ରାଶ୍ରୀ ବିଶ୍ୱ ଦରବାର।
ନାରୀ ଚରିତ୍ର ଅଭିନେତ୍ରୀ ଭାବରେ ଦେଖିବାକୁ ପାଇବେ ସୁକାନ୍ତି ପାଢ଼ୀଙ୍କୁ। ନାରୀ ହାସ୍ୟ ଅଭିନେତ୍ରୀ ଭାବରେ ଦେଖିବାକୁ ପାଇବେ ପୁଷ୍ପାଙ୍କୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ 2023-24 ଯାତ୍ରା ଋତୁରେ ଯାତ୍ରାଶ୍ରୀ ବିଶ୍ୱ ଦରବାର କେଉଁ ସବୁ ନୂଆ ନାଟକ ପ୍ରସ୍ତୁତ କରିଛି ଯାତ୍ରାପ୍ରେମୀ ଦର୍ଶକମାନଙ୍କ ପାଇଁ ଏବଂ ତାହା ସହିତ ମଧ୍ୟ ଜାଣିଲେ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ 2023-24 ଯାତ୍ରା ବର୍ଷରେ ଆପଣମାନେ କେଉଁ କେଉଁ କଳାକାରମାନଙ୍କୁ ଦେଖିବାକୁ ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।